ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା scope of educational psychology. The scope of educational psychology is continuously expanding due to origin research. Its major areas include ନା କ'ଣ ହେଉଛି, ଏଜୁକେସନାଲ୍ ସାଇକୋଲୋଜିର ସ୍କୋପ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। କ'ଣ କ'ଣ ସ୍କୋପ୍ ରହିଛି, ଚାଲ ଦେଖିବା। ସବୁଠୁ ପ୍ରଥମେ ହେଲା ଦ ଲର୍ଣ୍ଣର। ପ୍ରଥମେ ହେଲା କ'ଣ? The learner. It studies the learner's ability, intelligence, behavior, personality, and development from childhood to adulthood, including individual differences. ଲର୍ଣ୍ଣର କ'ଣ ଷ୍ଟଡି କରେ ନା ଗୋଟିଏ ପିଲାର ଏବିଲିଟି, କ୍ଷମତା, ଇଣ୍ଟେଲିଜେନ୍ସ ଆଉ ବିହେଭିଅର, ତା ବୁଦ୍ଧିମତ୍ତା, ପର୍ସନାଲିଟି କେମିତି, ଏଇଟା ଏଥିରେ ଅଧ୍ୟୟନ କରାଯାଏ। ଠିକ୍ ଅଛି। ତାପରେ ହେଲା learning experiences. Learning experiences. It helps determine what learning experiences are suitable and when they should be introduced to maximize understanding and satisfaction. ଗୋଟିଏ ସାଧାରଣତଃ ଗୋଟିଏ ଛୋଟ ଛୁଆକୁ ଯେଭଳି ବୁଝେଇବାକୁ ପଡ଼ିଥାଏ, ସେଭଳି ଗୋଟିଏ ବଡ଼ ଛୁଆକୁ ବୁଝେଇବାକୁ ପଡ଼େ ନାହିଁ, କାରଣ ତାର ହେଉଛି ଏକ୍ସପିରିଏନ୍ସେସ୍। ତେଣୁକରି ଏ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ଯାହାର ଯେତେ ଅଧିକ, ସିଏ ଶୀଘ୍ର ଲର୍ଣ୍ଣିଂ କରିବା କ୍ଷମତା ତା କତିରେ ଅଧିକ ଥାଏ। ଠିକ୍ ଅଛି। ତାପରେ ହେଉଛି ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସ୍ କ'ଣ? It focus on how learning occurs, including memory, thinking, reasoning, problem solving, concept formation and effective learning techniques. ଠିକ୍ ଅଛି। ଲର୍ଣ୍ଣିଂ ପ୍ରୋସେସ୍ରେ ଆମେ ସାଧାରଣତଃ ଜାଣିଥାଉ ଗୋଟିଏ ଛୁଆ କିପରି ତାକୁ ଗୋଟିଏ କଥାକୁ ଗ୍ରହଣ କରେ, ବୁଝେ ଏବଂ ତା କାର୍ଯ୍ୟରେ ଲଗାଏ। ଠିକ୍ ଅଛି। ଯେଉଁଗୁଡ଼ାକି ଥିଙ୍କିଂ, ଭାବିବା, ରିଜନିଂ, କାଲକୁଲେସନ୍ କରିବା, ପ୍ରୋବ୍ଲେମ୍ ସଲଭିଂ, ସମସ୍ୟା ସମାଧାନ, ଏଇଭଳି ସବୁ କେମିତି ତା'ର ସବୁ ହୋଇଥାଏ, ତାକୁ ଆମେ ଏଇ ଏଜୁକେସନାଲ୍ ସାଇକୋଲୋଜିର ସ୍କୋପ୍ରେ ପଢ଼ିଥାନ୍ତି। ତାପରେ ହେଲା learning environment. It examines classroom climates, group dynamics, teaching aids, environment, methods, guidance and counseling to support effective learning. ଏଥିରେ କ'ଣ ଅଧ୍ୟୟନ କରାଯାଏ ନା ଗୋଟିଏ ସାଧାରଣତଃ ଗୋଟିଏ ବାହାରେ ବୁଲୁଥିବା ଛୁଆଠୁ ହେଉଛି ଗୋଟିଏ ବିଦ୍ୟାଳୟରେ ବସି ପଢ଼ୁଥିବା ଛୁଆ ବେଶୀ ଶିଖିଥାଏ। ଠିକ୍ ଅଛି। ତ କାହିଁକି ସେମିତି ହେଇଥାଏ? କାରଣ ଗୋଟିଏ ଛାତ୍ରକୁ ପାଠ ପଢ଼ିବା ଉପଯୋଗୀ ପରିବେଶ କେବଳ ବିଦ୍ୟାଳୟରେ ହିଁ ମିଳିଥାଏ। ତେଣୁକରି ସେ ଭଲ କରି ଶିଖିପାରିଥାଏ ବିଦ୍ୟାଳୟରେ ସେଇଟା। ତେଣୁ ଏନଭାରମେଣ୍ଟ ବହୁତ ଆଫେକ୍ଟ ପକାଇଥାଏ। ତାପରେ ହେଲା the teacher. It studies the teacher role, personality, motivation, emotional adjustment, teaching skill and self awareness to improve teaching effectiveness. ଗୋଟିଏ ଶିକ୍ଷକର ପର୍ସନାଲିଟି କେମିତି, ମୋଟିଭେସନ୍ କେମିତି, ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ କେମିତି, ତାର ଟିଚିଂ ସ୍କିଲ୍ ସବୁ କେମିତି, ଏଇଟା ହେଉଛି ଅଧ୍ୟୟନ କରାଯାଏ ଏଜୁକେସନାଲ୍ ସାଇକୋଲୋଜିରେ। ଯଦି ଗୋଟେ ଟିଚର୍ ଏସବୁ ଭଲ ଥିବ, ତାହେଲେ ତା ପାଖରୁ ଶିକ୍ଷା ଗ୍ରହଣ କରୁଥିବା ଛାତ୍ର ବା ଷ୍ଟୁଡ଼େଣ୍ଟ ଅଧିକ ଭଲ ଭାବେ ଶିକ୍ଷା ଗ୍ରହଣ କରିପାରିଥାଏ। ଏଇସବୁ ଜିନିଷ ବହୁତ ଏଜୁକେସନାଲ୍ ସାଇକୋଲୋଜିରେ ଆଫେକ୍ଟ ପକାଇଥାଏ। ଠିକ୍ ଅଛି।